ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସୁଦୂର ଭୋପାଳରୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିବ। ତେବେ ମୋ ସାଙ୍ଗେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଗେଟ୍କୁ କେତେ ସୁନ୍ଦର ଭାବରେ ସଜିଆ ହେଇଛି ଦେଖନ୍ତୁ।
ଏଠି ଆପଣମାନେ ଭାବୁଛନ୍ତି କ'ଣ ହେଇଥିବ ବୋଲି, ଏଠି ଦାଣ୍ଡିଆ ଡ୍ୟାନ୍ସ ହବ ବୋଲି ମାନେ ଡେକୋରେଟ୍ ପୁରା କରାହେଇଛି। ଏ ଗୋଟେ ଗ୍ରାଉଣ୍ଡ ଅଛି ଇଏ, ଏଠି ମେଳା ଲାଗେ ତ ଫିଲ୍ଡଟା ପୁରା। ତା ଭିତରେ ଆଉ ଦାଣ୍ଡିଆ ଡ୍ୟାନ୍ସ ହବ। ଆଉ ଟିକେଟ୍ ଜଣକା ଟିକେଟ୍, ମାନେ ଯୋଡ଼ି, ସିଙ୍ଗଲ ଯାଇପାରିବେନି, ଯୋଡ଼ି 600 ଟଙ୍କା ଲେଖା। ଓଡ଼ିଶାରେ ଶୀତ ହେଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ଏଠି ଏବେ ଶୀତ ଲାଗିଲାଣି। ଆଉ ଆମେ ସବୁ କେହି ପିନ୍ଧେ, ବାପା ଏକୁଟିଆ ଇନର ପିନ୍ଧିକି ଆଇଛନ୍ତି, ଛୋଟ ଟିକେ ମୋଟାଟା ପିନ୍ଧିଛି, ମୁଁ ତ ପୁରା ପତଳାଟା ପିନ୍ଧିଛି, ମତେ ପୁରା ଜୋରେ ଶୀତ ଲାଗୁଛି। ତତେ ବି ଶୀତ ଲାଗୁଛି? ହଁ। ଆମ ଘର ପାଖରେ ଅଛି ଏଠି ଠାକୁରାଣୀ ବସିଛନ୍ତି। ଏଠି ଆମେ ନ ଦେଖି ଏକ ଦୂର ଦୂର ବୁଲୁଛୁ, ତାପରେ ପାଖକୁ ଚାଲି ଚାଲି ଆସିବୁ ପଛରେ। ଏବେ ଆଗକୁ ଗଲା ପରେ ଆପଣମାନେ ଦେଖିବେ, ଦାଣ୍ଡିଆ ଡ୍ୟାନ୍ସ ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଛୋଟୁ ତାର ମଜା ନଉଛି, ଆଉ କିଛି ନାହିଁ। ସିଏ ନା ଦେବୀ ଦେଖୁଛି ନା କ'ଣ, ତାର ଖାଲି ଆଇସ୍କ୍ରିମ ଖିଆ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସେକେଣ୍ଡ ଲକ୍ଷ୍ୟସ୍ଥଳରେ। ଏଇଟା ହେଲା ଅବଦପୁର। ଯୋଉ ଗରବା କୁହନ୍ତି, ଗରବା ଖେଳ ସେଇଠି ହବ। ଗରବା ବା ଦାଣ୍ଡିଆ ଡ୍ୟାନ୍ସ କୁହନ୍ତି, ସେଇଠି ହବ ସେଇଟା। ଯେ ସ୍ପିଚ୍ ଫିଚ୍ କ'ଣ ଦିଆହବ, ତାପରେ ଯାଇକି ଦାଣ୍ଡିଆ ଡ୍ୟାନ୍ସ ହବ କି କ'ଣ ହବ। ଏଥର କାହିଁକି କେଜାଣି ଫାଙ୍କା ଫାଙ୍କା ଲାଗୁଛି ସେପଟେ। ତେବେ ମୋର ସାଙ୍ଗମାନଙ୍କୁ ଆଉ ଏତେ ଡେରି ବି ମୁଁ କରେଇବିନି। ଚାଲନ୍ତୁ ଆମେ ଦର୍ଶନ କରିବା ମା ଦେବୀ ଏଠି କେମିତି ବସୁଛନ୍ତି, କ'ଣ ହେଇଛି। ଆପଣମାନେ କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଭିତରେ ଯାଇକି ଦେଖିବା।
ପୁରା ଗେଟ୍ଟାକୁ ସୋଲରେ ସଜିଆ ହେଇଛି, ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଯାହା ହଉ, କାରିଗରମାନଙ୍କର ହାତକୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଭାବରେ, ଏତେ ନିଖୁଣ ଭାବରେ ବନେଇ ପାରୁଛନ୍ତି।
ଗୁରୁଣ୍ଡି ଗୋପାଳକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
समिति की समस्त आदरणीय मेरी आवाज पहुंच रही है, सभी श्रद्धालुओं से निवेदन, शीघ्र अतिशीघ्र माँ भगवती की आरती।
ଏଠି ଦେବୀ ମାଙ୍କୁ ପୁରା ମୁହଁଟାକୁ ପୁରା ସୁନା ଟାଇପର ବନେଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି।
ମାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, କିନ୍ତୁ ଡେକୋରେଟ୍ ଭିତରର ଏତେ ଖାସ୍ କରିନାହାନ୍ତି।
ସେତେ କରିନାହାନ୍ତି କିଛି। ଭଲ ଟାଇମରେ ଆସି ପହଞ୍ଚି ଯାଇଛି। ଏବେ ଆଳତି ହଉଛି, ଆପଣମାନେ ବି ଆଳତିର ଦର୍ଶନ ପାଇପାରିବେ।
जय जय अम्बे गौरी।
ଆଲେ କିଏ ଅଛି କିଲେ? ଏଇଟା କିଏ ଅଛି? କିଏ ଅଛି? ହସ। ଆଲେ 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 ଆଲେ, ଇଏ ଆମର କ୍ୟୁଟ୍ ଗୁଲୁମୁଲୁ ଦେଖା ହେଇଗଲେ। କିଏ ଅଛି ତମେ? ଟିକେ ହାଇ କରିଦିଅ। ହାଇ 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 ହାଇ। ନାଇଁ, ହାଇ ହାଇ ନାଇଁ, ହାଇ ନାଇଁ, ଖାଲି ସ୍ମାଇଲ୍ ନାଇଁ। କିଏ ଅଛି? Aunty, aunty. ଆପଣମାନେ ତ ଜାଣିଥିବେ, ନାରୀମାନଙ୍କର ସଜବାଜ ଆଗ ନିହାତି ଦରକାର। ଯୋଉଠିକି ଯିବେ ଆଗ ସଜବାଜ ଜିନିଷ ଖୋଜିବେ। ଆଉ ଚୁଡ଼ି ଯଦି ହାବୁଡ଼େ ପଡ଼ିଗଲା, ଆଉ ନ ନେଇକି ତ ଛାଡ଼ିବାର ନାହିଁ। ତେବେ ଏବେ ଦେଖା ଚାଲିଛି। ଆମର ଗୋଟେ ପୁରୁଣା ସାଙ୍ଗ ଦେଖା ହେଇଗଲେ। ହାଇ କରିଦିଅ, ସବସ୍କ୍ରାଇବ କରିବାକୁ କହିଦିଅ।
ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଚୁଡ଼ି, ଆଉ ସେ ଦୋକାନୀ ଭାଇମାନେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
ପିଲାଙ୍କ ଖେଳନା ଜିନିଷ, ମାନେ ପିଲାଙ୍କୁ କେମିତି ଟାଇପରେ ମାନେ ଭିଡ଼ିକି ଆଣିବେ ସେ ଜିନିଷ ସମସ୍ତଙ୍କୁ ଜଣା। ଏ ବସ ପଡୁଛନ୍ତି। ହେ ହେ, ସେ ଡରୁଛି। ଆରେ ସେ ଡରୁଛି, ସେ ଡରୁଛି, ତାକୁ ଓହ୍ଲେଇ ଦିଅ। ଆୟୁଷ ବସିଛି ଏଠି, ତୁ କଣ ଡରୁଛୁ? ଆୟୁଷ ବସିଛି ପରା, ଆୟୁଷ ବା ବସିଛି, ତୁ କଣ ଡରୁଛୁ? ହାଇ କରିଦେ, ହାଇ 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 ହାଇ। ଇଏ ଇଏ।
ଛୋଟରୁ ତ ଆପଣମାନେ ଜାଣିଛନ୍ତି, ରକେଟ୍ ଆଉ ପ୍ଲେନ୍ ତାର ବହୁତ ପସନ୍ଦ, ସେଥିପାଇଁ ସେ ପ୍ଲେନ୍ ଦେଖିକି ଆଗ ବସି ପଡ଼ିଛି।
ଡରୁକୁରି ଏଇ।
मम्मा's girl, मम्मा's girl, कोई बात नहीं, कोई बात नहीं बेटा, कोई बात नहीं।
ନାଇଁ ନାଇଁ, ସିଏ ନୁହଁ, ଯାହା ଟିକେ ଚୁପ୍ ଥିଲା, ସିଏ ଯେମିତି ଦେଖିଲା ତା ମାମା ଆସୁଛି, ଜୋରେ କାନ୍ଦି ଆରମ୍ଭ କରିଦେଲା। କେତେ ପ୍ରକାର ଦୋଳି ଲାଗିଛି ଆମର। ଏଥିରେ ବସ, ଜମା ଡର ଲାଗିବନି। ନା, ଏଇ ସେଇଥିରେ ବସ, ସେଥିରେ ଜମା ଡର ଲାଗିବନି। ସେଥିରେ ବସ, ଜମା ଡର ଲାଗିବନି। ଏ ସେଇଥିରେ ଟିକେ ବି ଡର ଲାଗିବନି, ଜାଣିଛୁ ନା? ସେଥିରେ ନାଇଁ ନାଇଁ, ସେଥିରେ ବସ, ଟିକେ ବି ଡର ଲାଗିବନି, ଜାଣିଛୁ ଟି?
ପୁରା ମିଛ କହୁଛି ହେଲା।
କଥାରେ ଅଛି, ଷ୍ଟେସନାରୀ ଯୋଉଠି ଲେଡିଜ।
गजब बेइज्जती है।
कुछ तो गड़बड़ है भैया, दया दया, कुछ तो गड़बड़ है।
ବୋର୍ଡ ଲଗେଇଛନ୍ତି ହରେକ ମାଲ 50, ଆଉ ପାଖରେ ଆସି ଦେଖିଲେ ତ କହୁଛନ୍ତି 100 ନହେଲେ 150।
ଏ କୋଉଠି ଗୋଟେ ମାଛ ଭଜା ହଉଛି ରେ, ବାସ୍ନା ହେଲା। ବହୁତ ପାୱାର ଅଛି। କୋଉଠି ଗୋଟେ ମାଛ ଭଜା ଭଳିଆ ବାସ୍ନା ହଉଛି।
ଭଗବାନ।
ଦେବୀ ବୁଲିବାକୁ ଆସିକି ପାଖରେ ଅଛି ଷ୍ଟେସନାରୀ ଯୋଉଠି ଲେଡିଜ
ସେଇଠି।
କେତେ ଥର ପଚାରିବାକୁ ପଡିବ?
କିଣିବୁନି କିଛି, ଦେଖିବୁ ଅଧିକ। ଆଉ ପୁଣି ପିଲାମାନଙ୍କୁ ସମ୍ଭାଳିବାକୁ ଛାଡ଼ିଦେବୁ କାହା ପାଖରେ ନା ବାବା ମାନଙ୍କ ପାଖରେ। ବାବା ତାଙ୍କର ସମ୍ଭାଳୁଛନ୍ତି, ଆମେ
शाबाश बेटा।
ହଜମ ହବ କାଇଁ? କଣ ଖାଇ ତମେ ସବୁ କଣ ଖାଇଦେଲ? ବଦହଜମି ହେଲା, ତମେ ସବୁ କିଣିବାକୁ ବାହାରି ପଡ଼ିଲଣି। କଣ ଖାଇଲ କଣ ଏଇନା?
ଏଇନା।
ହଁ, ତମ ମୁହଁ କହୁଛି ଲିପଷ୍ଟିକ ଛାଡ଼ିକି ମୁହଁ ସାରା ଲାଗିଲେ।
ହଉଛି ଗୁପଚୁପ ବାଲା ପାଖରୁ।
ଖାଇଲ, ଖାଇବା କମ, ସୋଦା ଅଧିକ। ଏ ବୋଉ, ସେ ଲଙ୍କାକୁ ଦାବି ପକଉଛନ୍ତି।
और नहीं, और नहीं, और कुछ नहीं।
ଯାହା ପାଟିରୁ ଲାଳ ନ ବାହାରିଛି, ମତେ କମେଣ୍ଟରେ ନିଶ୍ଚିତ କହିବ ଯେ ଆମର ଲାଳ ବୋହିଲାନି ବୋଲି। ଦେଖ କେତେ ପ୍ରକାରର ଆଚାର। ଏଇଟା କଣ?
ଖାଇଯା ଗରିବ ଲୋକଙ୍କ ଖାଇଯା।
ये किस चीज का अचार है? बांस की। ଆଚ୍ଛା, ବାଉଁଶ ଆଚାର ଏଇଟା। ଏଇଟା ରସୁଣ, ଏଇଟା ଲେମ୍ବୁ। କାହା ପାଟିରୁ ନାଳ ନ ବାହାରିଛି ମତେ କହିବ। ମୁଁ ତ ଢୋକିଲାଣି, ମୁଁ ଆଚାର ଦେଖିକି ଛେପ ଢୋକିଲାଣି। ତମେ ଢୋକିଲ କି ନାହିଁ କୁହ? ଚାଲ ଆସିଲ ଦେଖିବ, ଆସ। ହଁ, ଆଉ ତାହେଲେ ସ୍ୱାମୀ ସ୍ତ୍ରୀ କଣ ଖୁଆଖୁଇ ହେଲେଣି? ଅଁଳା ଛୁଆରା କଣ? ଛୁଆରା କଣ? ଆଏ,
କେତେ ପ୍ରକାର ଖଟା! ଇଏ ଗୋଟେ କି ପ୍ରକାର ଖଟା?
ତା ପାଟିରୁ ନାଳ ବୋହିଲା, ସିଏ ଆଉ ସମ୍ଭାଳି ପାରିଲାନି। ଇଏ କଣ ରସଗୋଲା ନା କଣ? ଇଏ କଣ ଆଚାର ନା ଅଁଳା ଆଚାର? ମୁଁ କହୁଛି ରସଗୋଲା। ଇଏ ଏପଟେ କାଜୁ ହେରିକା ଥୋଇଛି, ଏପଟେ ଆଚାର। ହଁ, ଇଏ ସବୁ ମିଠା। ଯାହାର ମିଠା ପସନ୍ଦ ତାଙ୍କ ପାଇଁ ଇଏ ମିଠା ମୁଁ ପଠେଇଲି, ମିଠା ବାଲା ଆଚାର। ହଜା ହଜି ଖୋଜା ଖୋଜି ହୁଅ, ଆଉ କିଛି କାମ ନାହିଁ। ମ୍ୟାଡାମ ଏବେ ଆଚାର ଟେଷ୍ଟ କରିବେ, ଆଉ ପାଟିକି ସମ୍ଭାଳି ପାରିଲେନି। ତା ଭିତରେ ପଶିଯା, ପଶିଯା ତା ଭିତରେ। ଇଆଡ଼େ ଦେଖ।
ମୋ ଝିଅ ତ ଆଗ।
ତୁ ବି ଖାଇବୁ। ଆଉ ପାଟିରେ ଲାଳ ସମ୍ଭାଳି ପାରିଲି।
ଖାଇଯା ଗରିବ ଲୋକଙ୍କ ଖାଇଯା।
ଦେବେନି, ଅଲଗା ଆଉ ଦେବେନି।
ହେଲା, ମୋ ଝିଅ ଗୁପଚୁପ ଠକିଆ, ଯୋଉ ଠକିକି ଖାଇଦେଲେ, ଯୋଉ ପଇସା ନେଇଗଲା।
ମାନେ ଗୁପଚୁପ ବାଲା ଠକିଲା, ତମେ ଏଠି ଆଙ୍କଠେଇ ଆସିକି ତମେ
ସେ ଯେପର୍ଯ୍ୟନ୍ତ ଖେଳୁଛି ଖେଳୁଥାଏ, ତାକୁ ବାହାର କରିବେ।
ତାଙ୍କ ପାଖେ, ଆଙ୍କ ପାଖରେ ଆସିକି ବଦଲା ନବ।
शाबाश बेटा।
ଝିଅ ଆମର ଏ ସେ ଉପରେ ଯାଇକି ଝିଅ ସେଠେଇ।
ଇଏ ବାଡ଼ିଆ ବାଡ଼ି ମୁଣ୍ଡ ବାଡ଼ା ବାଡ଼ି ହେଇଯାଉଛି।
ମାନେ ଯୋଉ ପଟେ ଚଢୁଛନ୍ତି ସେଇପଟେ ଖସୁଛନ୍ତି ନା କଣ? ଆଉ ତୁ କାହିଁ ଗଲୁନି?
ସେଠିକି।
ତୁ କାହିଁ ଗଲୁନି?
ରାଗି ଯାଉଛି ସେଠିକି।
ତୋ ମାମାକୁ ମାଡ଼ ହବ, ହବ ତୋ ମାମାକୁ ମାଡ଼। ତୋ ମାମା ତ ଆଇଲାନି, କାଠିଟା କାହିଁ ଧରିକି ଆଇଲା? କାଠି ତାଙ୍କର ଫେରେଇଥାନ୍ତା।
ଏଠି ଏବେ ଫଙ୍କସନ୍ ଆରମ୍ଭ ହେଇଗଲା, ଆମେ ଟିକେ ଦେଖିଦେବା, ତାପରେ ଆଗକୁ ଯିବୁ। ଏଠି ଦେଖନ୍ତୁ କେତେ ଓପନଲି ଜୁଆ ଖେଳ ହେଉଛି। ଆଉ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ମୋତେ କେମିତି ମନା କଲେ ଯେ କ୍ୟାମେରା ଅନ୍ କର ନାହିଁ। କେତେ କଷ୍ଟରେ ପଇସାଟା ଆସୁଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି, କେତେ ଶୀଘ୍ର ଜୁଆରେ ଲଗେଇ ହାରି ଯାଉଛନ୍ତି। ଦୟାକରି ଭାଇମାନେ, ପଇସାକୁ ଏମିତି କେହି ବର୍ବାଦ କରନ୍ତୁ ନାହିଁ। କିଛି ଆଗପଛ ନ ଭାବି ଲୋକମାନେ 500 500 ଥୋଇ ଦେଉଛନ୍ତି।
ଆମେ ଆସି ପହଞ୍ଚିଗଲୁ କାଲିବାଡ଼ି କାଳୀ ମନ୍ଦିର, ଯୋଉଠିକି ଏଠି ବି ଗୋଟେ ଦେବୀ ବସିଛନ୍ତି। ଚାଲନ୍ତୁ ତେବେ ଦେଖିବା ଏଠିକାର ଦେବୀ କେମିତି ସଜିଆ ହେଇଛି, କେମିତି ଦେଖାଯାଉଛି। ତେବେ ଚାଲନ୍ତୁ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଠୁ, ଆପଣମାନେ ଦେଖିପାରୁଥିବେ। ସବୁ ଜାଗାରେ ଆପଣ ଭିନ୍ନ ଭିନ୍ନ ରୂପ ଦେଖୁଥିଲେ, ଏବେ ଦେଖନ୍ତୁ ପ୍ରକୃତରେ ଦେବୀଙ୍କର ରୂପ।
ସବୁ ଜାଗାରେ କିଛି ନା କିଛି ପ୍ରୋଗ୍ରାମ ରହୁଛି, କିନ୍ତୁ ପ୍ରୋଗ୍ରାମ ପାଖରେ ରହିଲେ ଆମର ଲେଟ୍ ହେଇଯିବ। ଗୋଟେ ଜାଗାରେ ବହୁତ ସମୟ ଯାଉଛି, ସେଥିପାଇଁ ଆମେ ପ୍ରୋଗ୍ରାମକୁ ଆଭଏଡ଼ କରିକି ବାକି ମେଳା ବୁଲି ଯାଉଛୁ। ଗରବା ବା ଦାଣ୍ଡିଆ ଡ୍ୟାନ୍ସ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାର, ଲେହେଙ୍ଗା ସବୁ ଶସ୍ତାରେ, ବହୁତ ଶସ୍ତାରେ ଏଠି ମିଳୁଛି। କିନ୍ତୁ କ'ଣ କରିବି, ଇଏ ତ ମୋତେ କିଣିବାକୁ ଦେବେନି। ଯଦି ତାକୁ ପିନ୍ଧିବାର ଅଛି, ତାହେଲେ ସୁନା ଜିନିଷ ତକ ବିକିଦିଅ।
ଘାଗରା ବିକ୍ରି ହଉଛି ଏଠି। ଆଁ ନଉନ ଗୋଟେ ଘାଗରା ଡ୍ୟାନ୍ସ କରିବ। ବୁଲେଇଆ ବୁଲେଇଆ ଯେତେକ ରାଗ ଥିବ, ଯୋଉ ରାଗ ସବୁ ଥିବ ସ୍ୱାମୀମାନଙ୍କ ଉପରେ ହଉ, ପିଲାମାନଙ୍କ ଉପରେ, ଯୋଉ ବି ରାଗ ଥିବ ସବୁ ସୁଝେଇ ଦେବା। ବାଡ଼ି ଧରିକି ବୁଲେଇ ତ ଦେଇଯିବା। ଆଉ ଗଛ ଦେଖିଲେ ମୋର ଗୋଟେ ଅଲଗା ପ୍ରକାରର ଲୋଭ। ମୁଁ ପିନ୍ଧିଛି ଗ୍ରୀନ୍, ସେଠି ଗଛ ବି ଗ୍ରୀନ୍ ଗ୍ରୀନ୍, ପୁରା ହରା ଭରା ହେଇକି ରହିଛି। ଇଚ୍ଛା ହଉଛି ସବୁଯାକ ଗଛ ଉଠେଇକି ନେବା, କିନ୍ତୁ ଦେବେନି।
ଶେଷରେ ଘର ପାଖ ଦେବୀଙ୍କୁ ଟିକେ ଦର୍ଶନ କରିଦେଲୁ। ଏଠି କାଳୀ ମା ବସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ଆଉ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।